ଚିଲିକାକୁ ଆସିଲେଣି ନୂଆ ଅତିଥି। ବାଲୁଗାଁ ବନ୍ୟପ୍ରାଣୀ ଡିଭିଜନ ପକ୍ଷରୁ ପକ୍ଷୀ ଶିକାର ବନ୍ଦ ପାଇଁ ନେଇଛି କଡ଼ା ପଦକ୍ଷେପ। ଚିଲିକାକୁ ଆସିଲେଣି ନୂଆ ଅତିଥି। ପ୍ରାୟ 30ରୁ ଉର୍ଦ୍ଧ୍ବ ପ୍ରଜାତିର ଆସିଲେଣି ବିଦେଶୀ ପକ୍ଷୀ। ସେମାନଙ୍କ ମଧ୍ୟରେ ଅଛନ୍ତି ବ୍ଲାକ୍ ୱିଙ୍ଗ ଷ୍ଟିଲ୍ଟ ଟି, ନର୍ଦନ ପିଣ୍ଟେଲ, ନର୍ଦନ ଶୋଭଲର, କ୍ୟାମଲମର୍ସରୀ ରିଡ୍ ଆମ୍ବଲର ପରି ଅନେକ ପ୍ରଜାତିର ପକ୍ଷୀ। ଅତିଥି ପକ୍ଷୀ ସୁରକ୍ଷା ପାଇଁ ବାଲୁଗାଁ ବନ୍ୟପ୍ରାଣୀ ବିଭାଗ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା କରାଯାଇଅଛି। ଚିଲିକା ଉପକୂଳ ୩ ଜିଲ୍ଲା ପୁରୀ, ଖୋର୍ଦ୍ଧା, ଗଞ୍ଜାମ ଅଞ୍ଚଳରେ ୫ଟି ରେଞ୍ଜରେ ମୋଟ ୨୧ଟି ପକ୍ଷୀ ସୁରକ୍ଷା କ୍ୟାମ୍ପ କରାଯାଇଛି। ୨୦ ଗୋଟି ଜଳ ଭାଗରେ ଓ ଗୋଟିଏ ସ୍ଥଳ ଭାଗରେ ମୋବାଇଲ ପେଟ୍ରୋଲିଂ କରିବ। ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ରେଞ୍ଜରେ ୧୧ଟି, ବାଲୁଗାଁ ରେଞ୍ଜରେ ୪ଟି, ପୁରୀ ଜିଲ୍ଲାରେ ନୂଆପଡ଼ା ରେଞ୍ଜରେ ଗୋଟିଏ, ସାତପଡ଼ା ରେଞ୍ଜରେ ୨ଟି, ଗଞ୍ଜାମ ଜିଲ୍ଲା ରମ୍ଭା ରେଞ୍ଜରେ ୨ଟି ମୋବାଇଲ ସ୍କ୍ୱାଡ୍ ଟିମ୍ ଗଠିତ ହୋଇଛି। ପ୍ରତି କ୍ୟାମ୍ପରେ ୩ ଜଣ ଅସ୍ଥାୟୀ ସୁରକ୍ଷା କର୍ମଚାରୀ ଓ ଜଣେ ବନ୍ୟପ୍ରାଣୀ ବିଭାଗ କର୍ମଚାରୀ ନିୟୋଜିତ ହୋଇଛନ୍ତି। ପକ୍ଷୀ ପ୍ରେମୀ, ପକ୍ଷୀ ବିଶାରଦ ଓ ବନ୍ୟପ୍ରାଣୀ ବିଭାଗ ଆଶା କରିଛନ୍ତି ଏଥର ଚିଲିକାକୁ ଆଶାନୁରୂପ ପକ୍ଷୀ ଆସିବେ। ଖୋର୍ଦ୍ଧା ଟାଙ୍ଗୀରୁ ସୂର୍ଯ୍ୟକାନ୍ତ ସାହୁଙ୍କ ରିପୋର୍ଟ, ଚେତନା ମିଡ଼ିଆ।